ମୁଁ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦିକା। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଦୀର୍ଘ ବର୍ଷ ଧରିକି ଅବହେଳିତ ହେଇକି ରହିଛି। ଏଠି ବିଜୁ ଜନତା ଦଳର ସାଂସଦ, ବିଧାୟକ ଥିଲେ ମଧ୍ୟ ଯଦି ସଦର ଆପଣ ଦେଖିବେ, ଯେଉଁଭଳି ଭାବରେ ଅବହେଳାର ଶିକାର ହେଇଛି, ଅସ୍ୱଚ୍ଛ ପରିବେଶ, ରାସ୍ତାଘାଟର ଠିକ୍ ଠିକଣା ନାହିଁ, ଅନଅଥରାଇଜଡ କନଷ୍ଟ୍ରକ୍ସନ୍, ପୋଖରୀ ସବୁ ପୋତି ହେଇଗଲାଣି। ଯଦି ସମ୍ପୂର୍ଣ୍ଣ ଜିଲ୍ଲା ଦେଖିବେ, ଏଠି ଧାନ, ମୀନ, ପାନର ଜାଗା ହେଇଥିବା ସତ୍ତ୍ୱେ ମଧ୍ୟ ପାନ ଖଡ଼ିକୁ ଚାଷର ମାନ୍ୟତା ମିଳିପାରିଲା ନାହିଁ। କୃଷକମାନଙ୍କ ଜମିକୁ ଜଳସେଚନ ହେଇପାରୁନାହିଁ। ଓଲଟି ଅପରପକ୍ଷରେ ରାଜ୍ୟ ସରକାର ଲୋକଙ୍କର ଜମି ଶିଳ୍ପ ନାଁରେ ହଡ଼ପ କରିଛନ୍ତି, ଏବେ ଯାକେ ତାକୁ ଉଚିତ ମୂଲ୍ୟ ବି ଦେଇପାରିନାହାନ୍ତି। ଲୋକ ଯୁବକମାନେ ନିଯୁକ୍ତି ନ ପାଇକି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁକି ଯାଉଛନ୍ତି, ଆଉ ମହିଳାମାନେ ବି ସ୍ୱାବଲମ୍ବୀ ହେଇପାରିଲେ ନାହିଁ। ଏତେ ଅନେକ ବିଷୟ ଅଛି। ଗୋଟେ ବିରାଟ କୋଷ୍ଟ ଲାଇନ୍ ରହିଛି, କିନ୍ତୁ ତାର କୌଣସି ଉନ୍ନତି ହେଇନାହିଁ। ଏଇଠି ପର୍ଯ୍ୟଟନର ବ୍ୟାପକ ସୁବିଧା କରାଯାଇ ପାରିଥାନ୍ତା, ତା ପ୍ରତି ରାଜ୍ୟ ସରକାର ଧ୍ୟାନ ଦେଇନାହାନ୍ତି। ସବୁ ବଡ଼ ବଡ଼ ଏଠି ପୀଠ, ପଞ୍ଚଲିଙ୍ଗେଶ୍ୱରଠୁ ଆରମ୍ଭ କରିକିରି ଏଠି ଚନ୍ଦନେଶ୍ୱର, ଆହୁରି ବିଚ୍ ଯେଉଁ ତାଳସାରୀ, ଅନ୍ୟାନ୍ୟ ଏମିତି ବହୁତ ରହିଛି। କିନ୍ତୁ ଦୀଘା ଯଦି ତାଠୁ 5 କିଲୋମିଟର ଦୂରରେ ଦୀଘାକୁ ପଶ୍ଚିମବଙ୍ଗ ସରକାର ଏତେ ବିକଶିତ କରିପାରିଲେ, ତାଳସାରୀକୁ କ'ଣ ପାଇଁ କରିପାରିଲେନି? ନିଜେ ନବୀନ ବାବୁ ସେ ଜାଗାକୁ 10 ଥରରୁ ଉର୍ଦ୍ଧ୍ୱ ଥର ଗଲେଣି ବେଳାଭୂମିକୁ, କିନ୍ତୁ ତାକୁ ତାର ବିକାଶର କୌଣସି ବାଟ ବାହାର କରିନାହାନ୍ତି। ଏଇଠି ଟୁରିଜମର କ୍ଲଷ୍ଟର ହେଇପାରନ୍ତା, ତା ଉପରେ ଧ୍ୟାନ ନାହିଁ। ଶିଳ୍ପ ପ୍ରତିଷ୍ଠା ହେଇପାରନ୍ତା, ତା ଉପରେ ଧ୍ୟାନ ନାହିଁ। ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶିଳ୍ପ ହେବ, ଏଇଠି 10,000 ଯୁବକଙ୍କୁ ନିଯୁକ୍ତି ମିଳିବ। ସେ କେବଳ ଧୂଆଁ ବାଣ ବୋଲି ପ୍ରମାଣିତ ହେଲା। ଓଲଟା ଅପରପକ୍ଷରେ ଏଠାର ସାଂସଦ ରବୀନ୍ଦ୍ର ଜେନା, ସେ ନିଜେ ଚିଟଫଣ୍ଡ କେସ୍ରେ ଛନ୍ଦି ହେଇ ପଡ଼ିଛନ୍ତି, ଅଗ୍ରଣୀ ଜାମିନରେ ଅଛନ୍ତି। ଆଉ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 4000 କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା ହେବ। ସିଏ କୁଆଡ଼େ ଗଲା? କିଛି କାମ ହେଇନି ଆଜ୍ଞା। ଇଏ କାମ ବି ୟାଙ୍କ ଦ୍ୱାରା ହେବ ନାହିଁ। ବିଜୁ ଜନତା ଦଳର ସରକାର, ଏମାନେ କେବଳ ଭଣ୍ଡେଇ ଭଣ୍ଡେଇ କ୍ଷମତାରେ ରହିବା ପାଇଁ ରହିବାରେ ବିଶ୍ୱାସ କରନ୍ତି। ତେଣୁକରି ତାଙ୍କର ସେଇ ଲାଇନରେ ହିଁ ସେମାନେ ଶାସନ ଚଲାନ୍ତି। ଆଉ ତାର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ ଯେ ବାଲେଶ୍ୱର ଭଳିଆ ଜାଗା, ଯେଉଁଥିରେ ଅପାର ସମ୍ଭାବନା ରହିଛି, ସେଠି କୌଣସି ପ୍ରକାରର ବିକାଶ ବା ଉନ୍ନୟନମୂଳକ କାମ ହେଇନାହିଁ। ମୁଁ ତ ଯେଉଁଠି ବୁଲୁଛି ସେଠି ଜନସାଧାରଣ କହୁନାହାନ୍ତି, ଆପଣ କାହାକୁ ପଚାରିଥିବେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେଉଁ ଗାଁ ଗାଁ ବୁଲିକି ପଚାରୁଛି, ସମସ୍ତେ କହୁଛନ୍ତି ଆଜ୍ଞା ସେ ଏମ୍ପି କିଏ ଆମେ ଦେଖିନାହୁଁ, କି ଏମ୍ପି କୌଣସି କାମ କରିନାହାନ୍ତି, ଏଠି ପୁରା ଅବହେଳା ହେଇକି ପଡ଼ିଛି। କେଉଁ କାମ, କେଉଁ ଗୋଟିଏ କାମ ଆପଣ କୁହନ୍ତୁ ଯେଉଁଟା ଏମ୍ପି କରିଛନ୍ତି। ରିଙ୍ଗ ରୋଡ଼ ହେଲା କି, ସୁବର୍ଣ୍ଣରେଖା ବନ୍ଦର ହେଲା କି, ଇଡକୋ ଟାୱାର ହେଲା କି, ପଦ୍ମତଳା ଲେକ୍ର ପୁନର୍ ଉଦ୍ଧାର ହେଲା କି, କେଉଁ ଜିନିଷଟା ହେଲା? କିଛି ତ ହେଇପାରିନି। ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ା କିଛି ବି ପାଳନ କରିନାହାନ୍ତି। ଯେଉଁଗୁଡ଼ାକ କେନ୍ଦ୍ର ସରକାରଙ୍କ ଯୋଜନାରେ ହେଉଛି, କେନ୍ଦ୍ର ସରକାରଙ୍କ ଅର୍ଥରେ ହେଉଛି, ତାକୁ ଯଦି କହିବେ ବିଜୁ ଜନତା ଦଳର ସାଂସଦ ଯେ ସେ ନିଜେ କରିଛନ୍ତି, ତାହେଲେ ଆମର କିଛି କରିବାର ନାହିଁ। ସେ କୁହନ୍ତୁ, ସେ ତା ପାଇଁ ବାହା ବାହା ନିଅନ୍ତୁ, କିନ୍ତୁ ସେ କାମ କରିନାହାନ୍ତି। ତେଣୁ ୟାଙ୍କ ଦ୍ୱାରା ହେବ ବି ନାହିଁ ଆଜ୍ଞା। ଦେଖନ୍ତୁ, ଇଏମାନେ ସାଧାରଣ ଲୋକଙ୍କର କୋଟି କୋଟି ଝାଳ ବୁହା ପରିଶ୍ରମର ଧନ ଚିଟଫଣ୍ଡରେ ହଡ଼ପ କରିବା ଲୋକ, ଇଏ ଲୋକଙ୍କ ପାଇଁ କାମ କରିବା ଲୋକ ନୁହନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କାହାକୁ ଟିକେଟ୍ ଦେବ ନ ଦେବ ସେଇଟା ଆମର ଦଳୀୟ ବେପାର, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ଆଉ ପୁଣି ଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇକି ନିର୍ବାଚିତ ହେଇକି କେନ୍ଦ୍ରରେ ସରକାର ଗଢ଼ିବେ। ପାର୍ଟି ଯଦି ପାୱାରକୁ ଆସିଲା, ତାହେଲେ ଆମେ ବେରୋଜଗାରକୁ ରୋଜଗାର ଦେବୁ, ଆମେ ଭୂମିହୀନଙ୍କୁ ପକ୍କା ପଟ୍ଟା ଦେବୁ, ବାସହୀନଙ୍କୁ ପକ୍କା ଘର ଦେବୁ। ଆଉ ବାଲେଶ୍ୱରର ଯେଉଁ ଯେଉଁ ସମସ୍ୟା ରହିଛି ଲୋକଙ୍କର, ଯେଉଁଗୁଡ଼ାକ ମୁଁ ଉଲ୍ଲେଖ କଲି, ଏସବୁ ସମସ୍ୟାକୁ ଆମେ ଦୂର କରିବୁ। ଆଉ ପାନ ଖଡ଼ି ୟାକୁ ଚାଷର ମାନ୍ୟତା ଦେବୁ। ଅନେକ ଅନେକ କଥା ଅଛି ଯେଉଁଗୁଡ଼ାକ ଜନକଲ୍ୟାଣକାରୀ ଯୋଜନା ଯାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାକୁ କରିବୁ। ଏଇଠି ଯେଉଁ ସରକାରୀ ଦପ୍ତର ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି, ସରକାରୀ ଅଫିସକୁ ଦୁର୍ନୀତି ମୁକ୍ତ କରିବୁ। ଏମିତି ଅନେକ କାର୍ଯ୍ୟକ୍ରମ ରହିଛି ଲୋକଙ୍କ ପାଇଁ କରିବା ପାଇଁ।